ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟସ୍ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଆପଣ କିପରି ଗ୍ରୋସରୀ ସପ୍ ଆରମ୍ଭ କରିପାରିବେ କିମ୍ବା ଆପଣ ଯଦି ଗ୍ରୋସରୀ ସପ୍ ବି କରୁଛନ୍ତି, ତାକୁ କିପରି ଆପଣ ଇମ୍ପ୍ରୁଭମେଣ୍ଟ କରିପାରିବେ, ଯାହାଦ୍ୱାରା ମ୍ୟାକ୍ସିମମ୍ ଲୋକ ଆପଣଙ୍କର କଷ୍ଟମର ହୋଇପାରିବେ, ଯେଉଁଥିରେ ଆପଣଙ୍କର ବିଜନେସ୍ ଭଲ ଚାଲିବ, ଆପଣ ସେଥିରୁ ମଧ୍ୟ ଦୁଇ ପଇସା ଭଲ ଇନକମ୍ କରିପାରିବେ। ଏହି ଗ୍ରୋସରୀ ବିଜନେସ୍ର ଆଜି ଆମେ ଏକ ଟ୍ରିକ୍ସ ବିଷୟରେ ଜାଣିବା, ଯେଉଁ ଟ୍ରିକ୍ସ ସାହାଯ୍ୟରେ ଆପଣଙ୍କ ନିଜ ଗାଁରେ ମଧ୍ୟ ଆପଣ ପ୍ରଚୁର ପରିମାଣରେ ପ୍ରଫିଟ୍ କମାଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେକୌଣସି ବିଜନେସ୍ ଷ୍ଟାର୍ଟଅପ୍ ଆରମ୍ଭ କରନ୍ତୁ, ସର୍ବପ୍ରଥମେ ଆପଣଙ୍କୁ କିଛି ୟୁନିକ୍ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଲୋକମାନେ ଆପଣଙ୍କ ପାଖକୁ ଆସିବେ। ଆପଣଙ୍କର ଯଦି ଆଗରୁ ଗ୍ରୋସରୀ ସପ୍ ଅଛି ତ ବହୁତ ଭଲ କଥା, ନଚେତ ଆପଣ ନିଜେ ଏଇ ବିଜନେସ୍କୁ ଆପଣ ଘରୁ ମଧ୍ୟ ଆରମ୍ଭ କରିପାରିବେ। ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ଭଲ ହୋଲସେଲର ଚୁଜ୍ କରିବା ପାଇଁ ପଡ଼ିବ, ଯେଉଁଠୁ ଆପଣ ଜିନିଷ ଭଲ ପାଇବେ ଆଉ ପ୍ରାଇସ୍ ରେଞ୍ଜଟିଏ ମଧ୍ୟ ଭଲ ଥିବ। ସେମିତି ଆପଣଙ୍କୁ ଏକ ହୋଲସେଲର ଖୋଜିବା ପାଇଁ ପଡ଼ିବ। ତ ସେଇ ହୋଲସେଲର ଠାରୁ ଆପଣ ଗ୍ରୋସରୀ ଆଇଟମ୍ ଯାହା ସବୁ ଅଛି, ଆପଣ ଆପଣଙ୍କ ଘରକୁ ଆଣିପାରିବେ କିମ୍ବା ଆପଣଙ୍କ ଦୋକାନରେ ଆପଣ ରଖିପାରିବେ। ଆଉ ଆପଣ 100% ପେମେଣ୍ଟ ଦିଅନ୍ତୁନି, 60ରୁ 70% ଆପଣ ପେମେଣ୍ଟ ଦେଇଦିଅନ୍ତୁ। ଏମିତି ଆପଣ କଣ୍ଡିସନ୍ କରିକି ହୋଲସେଲର ଠାରୁ ଜିନିଷ ଆଣନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଆପଣ ଗୋଟିଏ ପ୍ରିଣ୍ଟିଂ ସପ୍କୁ ଯିବା ପାଇଁ ପଡ଼ିବ। ସେଠି ଆପଣଙ୍କୁ ଯାଇ କିଛି ବ୍ୟାନର ଛପାଇବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିକାଲି ପ୍ରାୟ ସବୁ ଘରେ ମାସିକ ଗ୍ରୋସରୀ ଖର୍ଚ୍ଚ ପ୍ରାୟ 4000ରୁ ଅଧିକ ଟଙ୍କା ହୋଇଥାଏ। ଆଉ ବ୍ୟାନରରେ ଆପଣ କ'ଣ ଲେଖିବେ, ତାହା ଆମେ କିଛି ସମୟ ପରେ ଜାଣିବା। ତ ଯେଉଁଦିନ ଆପଣ ଦୋକାନ ଉଦ୍ଘାଟନ କରୁଛନ୍ତି ବା ଷ୍ଟାର୍ଟିଂ କରୁଛନ୍ତି, ସେଇଦିନ ଆପଣଙ୍କ ଏରିଆର କିଛି ଲୋକଙ୍କୁ ଦୋକାନ ଉଦ୍ଘାଟନ ଖୁସିରେ ଆପଣ ନିମନ୍ତ୍ରଣ କରନ୍ତୁ ଆଉ କିଛି ମଧ୍ୟ ଆପଣ ଟିଫିନର ବ୍ୟବସ୍ଥା କରିଥାନ୍ତୁ। ମନେ କରନ୍ତୁ ଆପଣଙ୍କ ନିମନ୍ତ୍ରଣରେ 40ରୁ 50 ଲୋକ ଆସୁଛନ୍ତି, ତ ସେଇଠି ଆପଣ ସମସ୍ତଙ୍କୁ କହିପାରିବେ ଯେ ଆପଣମାନେ ଯଦି ଆମ ଦୋକାନରୁ କିଛି ଜିନିଷ ନେଉଛନ୍ତି, ଆପଣଙ୍କୁ କିଛି ଗିଫ୍ଟ ଆକାରରେ ଜିନିଷ ମିଳିବ। ଆପଣ ଯଦି ଏକା ସାଙ୍ଗରେ 1000 ଟଙ୍କାର ଜିନିଷ ନେଉଛନ୍ତି ଆମ ଦୋକାନରୁ, ତ ଆପଣଙ୍କୁ 50 ଟଙ୍କାର ଜିନିଷ ଫ୍ରିରେ ମିଳିବ କିମ୍ବା ଆପଣ ଚାହିଁଲେ 50 ଟଙ୍କା କ୍ୟାସ୍ ମଧ୍ୟ ନେଇପାରିବେ। ସେମିତି ଆପଣ ଯଦି ଆମ ଦୋକାନରୁ 2000 ଟଙ୍କାର ଜିନିଷ ନେଉଛନ୍ତି, ତ ଆପଣଙ୍କୁ 100 ଟଙ୍କାର ଫ୍ରିରେ ଜିନିଷ ମିଳିପାରିବ କିମ୍ବା ଆପଣ ଚାହିଁଲେ 100 ଟଙ୍କା କ୍ୟାସ୍ ମଧ୍ୟ ନେଇପାରିବେ। 5000 ଟଙ୍କାର ଜିନିଷ ନେଲେ ଆପଣ 250 ଟଙ୍କାର ଜିନିଷ ନେଇପାରିବେ ଫ୍ରିରେ କିମ୍ବା 250 ଟଙ୍କା ଆପଣ କ୍ୟାସ୍ ମଧ୍ୟ ନେଇପାରିବେ। ଏହା ଶୁଣିଲା ପରେ ଲୋକମାନେ ନିଶ୍ଚିତ ଆପଣଙ୍କ ପାଖକୁ ଆସିବେ। ପାଖ ଦୋକାନରେ ଆଳୁ କେଜି 50 ଟଙ୍କା ରହିଥିଲେ, ଯଦି ଦୂରରେ ଥିବା ଦୋକାନରେ ଆଳୁର କେଜି 45 ଟଙ୍କା ରହିଥାଏ, ତ ଲୋକମାନେ ଦୂରକୁ ଯାଇକି ଆଳୁ କେଜି 45 ଟଙ୍କା ଦେଇ ନେଇକି ଆସିବେ। ତ ଆପଣ ତ ଫ୍ରିରେ ଜିନିଷ ଦେଉଛନ୍ତି। ତ ଫ୍ରେଣ୍ଡସ୍, ଭାବନ୍ତୁ ଆପଣଙ୍କର ବିଜନେସ୍ କେମିତି ଚାଲିବ। ତ ଏଇ ଜିନିଷକୁ ତିନି ଚାରୋଟି ବ୍ୟାନର ପ୍ରସ୍ତୁତ କରି ଆପଣ ସେଥିରେ ପ୍ରିଣ୍ଟ କରିଦେବେ ଆଉ ଆପଣଙ୍କର ଆଖପାଖ ଗାଁରେ ନେଇକି ଲଗେଇଦେବେ। ଏହା ଜାଣିଲା ପରେ ଆପଣଙ୍କ ଲୋକାଲ ଲୋକ ସହିତ ଆଖପାଖ ଭିଲେଜ ଲୋକ ମଧ୍ୟ ଆପଣଙ୍କ ପାଖକୁ ହିଁ ଆସିବେ, କାହିଁକିନା ଫ୍ରିର ଜିନିଷ ସମସ୍ତଙ୍କର ପସନ୍ଦ ଆସିଥାଏ। ପ୍ରଥମରୁ ଆପଣଙ୍କୁ ଟିକେ ପ୍ରଫିଟ୍ କମ୍ ମିଳିବ ଆଉ ତାପରେ ଧୀରେ ଧୀରେ ଯେମିତି ସମୟ ଗଡ଼ିବ, କଷ୍ଟମର ଆସିବାକୁ ଲାଗିବେ, ଆପଣଙ୍କର ବିଜନେସ୍ ନିଶ୍ଚିତ ଗ୍ରୋଥ୍ କରିବ। ଆଉ ରିଟେଲରୁ ଆପଣ ଚାହିଁଲେ ମଧ୍ୟ ହୋଲସେଲର ମଧ୍ୟ ହୋଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବିଜନେସ୍ ଆପଣ ଯେତେବେଳେ ନୂଆ କରି ଷ୍ଟାର୍ଟ କରୁଛନ୍ତି, ତ ଆପଣଙ୍କୁ ନିଶ୍ଚିତ କିଛି ୟୁନିକ୍ କରିବା ପାଇଁ ପଡ଼ିବ, କିଛି ଡିଫରେଣ୍ଟ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଲୋକମାନେ ଆକୃଷ୍ଟ ହୋଇପାରିବେ ଆପଣଙ୍କ ବିଜନେସ୍ ପ୍ରତି। ତ ଆପଣମାନେ ଯଦି ଗ୍ରୋସରୀ ସପ୍ କରୁଛନ୍ତି ବା କରିବା ପାଇଁ ଚାହୁଁଛନ୍ତି, କିଛି ଆପଣ ଟ୍ରିକ୍ସ ୟୁଜ୍ କରନ୍ତୁ, ଦେଖିବେ ଆପଣ ନିଶ୍ଚିତ ସକ୍ସେସଫୁଲ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲା ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।